ଫ୍ରେଣ୍ଡସ୍, ସବକେ ହ୍ୟାପି ନ୍ୟୁ ଇୟର। ଆଶା କରୁଛେ ଆପଣମାନେ ବି ଭଲ ଥିବେ, ମୁଁ ବି ଭଲ ଅଛେ। ଆଜି ଯେନ୍ ନ୍ୟୁଜ୍ କହିବାକେ ଯାଉଛେଁ, ସେଟା ତ ଥମ୍ବନେଲ୍ ଦେଖିକରି ବୁଝି ଯାଇଥିବେ କିନ୍ ଟପିକ୍ କେ ନେଇକରି ଭିଡ଼ିଓ ବନା ହେବା। ତ ଭିଡ଼ିଓ କେ ବିନା ସ୍କିପ୍ କରି କରି ଲାଷ୍ଟ ପତେ ଦେଖନ୍, ବୁଝି ପାରବେ ଯେ ଆକ୍ଚୁଆଲି କାଣା ହେଇଥିଲା ବୋଲି କରି। ପ୍ରଥମେ ସାଙ୍ଗ ହେଇ କଲେ ଭିଡ଼ିଓ, ତାପରେ ସାଙ୍ଗ ହେଇ ରିଲ୍ସ କଲେ। ଏଇ ସାଙ୍ଗ ସମ୍ପର୍କ ବା ବନ୍ଧୁତା ସମ୍ପର୍କରେ ଏଣ୍ଟ୍ରି ମାରିଲା ପ୍ରେମ। ଦୁଇ ଜଣ ଦୁଇ ଜଣକୁ ଭଲ ପାଇ ବସ ସୋସିଆଲ ମିଡ଼ିଆ ୟୁଜର୍ସ ମାନେ ୟାଙ୍କ ଯୋଡ଼ିକୁ ପସନ୍ଦ କଲେ ଏବଂ ବିଭିନ୍ନ ରିଲ୍ସରେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କଲେ। ହେଲେ ଶେଷରେ ପ୍ରେମିକାର ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆଉ ପରବର୍ତ୍ତୀ ସମୟରେ ପ୍ରେମିକକୁ ଉଠାଇ ଆଣିଲା ପୋଲିସ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁମାନେ ଟ୍ରେଣ୍ଡିଂରେ ରହୁଛନ୍ତି, ଯେଉଁ ଯୁବତୀମାନେ ଅଧିକ ଆକ୍ଟିଭ ରହୁଛନ୍ତି ବା ଯେଉଁମାନଙ୍କୁ ଭାବୁଛନ୍ତି ଆମେ ମାନେ ନିଜେ ଗୋଟେ ସେଲିବ୍ରିଟି ହେଇଗଲୁ, ସେମାନଙ୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ନିକଟରେ ଏମିତି ଜଣେ ଇନଷ୍ଟା କୁଇନଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଓ ପରବର୍ତ୍ତୀ ସମୟରେ ଭିଡ଼ିଓ ଭାଇରାଲ କରିଥିବା ତାଙ୍କ ପୂର୍ବତନ ପ୍ରେମିକକୁ ଉଠାଇ ଆଣିଛି ପୋଲିସ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ଖବର। ଆଲବମ ନାୟକ ନାୟିକା ଭୂମିକାରେ ଅଭିନୟ କରୁ କରୁ ପ୍ରେମ ହେଇଗଲା। ମନମୁଗ୍ଧଙ୍କର ପ୍ରେମ ଧୀରେ ଧୀରେ ନିବିଡ଼ ହେବାରେ ଲାଗିଲା। ଏମିତିକି କଥା ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚି ଗଲା। ମାତ୍ର ଏହାପରେ ସେମାନଙ୍କର ପ୍ରେମରେ ପଡ଼ିଲା ହଠାତ୍ ରିଲ୍ ନାୟିକା ପ୍ରେମିକର ଜୀବନ ନାୟିକା ହେବାକୁ ଚାହୁଁଥିବା ବେଳେ ଧୋକା ଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପ୍ରେମିକାର ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେଲା। ଏମିତି ଏକ ଅଭିଯୋଗ ଦେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଟଣୀରେ ବିକି ବାରିକକୁ ଗିରଫ କରିଛି। ତାପରେ ମୋବାଇଲ ଜବତ କରାଯାଇଛି। ଏବଂ ମାମଲାରେ ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ବିକି ଓ ଅଭିଯୋଗକାରିଣୀ ଆଲବମ କାମ କରନ୍ତି। ସେମାନେ ପ୍ରାୟ 20ରୁ ଅଧିକ ଆଲବମରେ ନାୟକ ନାୟିକା ଭୂମିକାରେ ଏକାଠି ଆସୁଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେମାନେ ପରସ୍ପରକୁ ଭଲ ପାଇ ବସିଥିଲେ। ମାତ୍ର ବିକି ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ତେଣୁ ଅତିଷ୍ଠ ହେଇ ବିକି ନିକଟରୁ ଦୂରେଇ ଯିବା ଆରମ୍ଭ କରିଥିଲେ। ବିବାହ ନ କରି ଶାରୀରିକ ସମ୍ପର୍କ ରଖିବାକୁ ଆସେ, ମନା କରିଦେଇଥିଲେ, ଠୁକ୍ ଠୁକ୍ ମନା କରି ଦେଇଥିଲେ ଯୁବତୀ। ମାତ୍ର ବିକି ତାକୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବ ବୋଲି ବ୍ଲାକମେଲ କରୁଥିଲା। ଭୟରେ ଯୁବତୀ ବିକି ସହ ପୁଣି ମିଳାମିଶା କରିଥିଲେ ଏବଂ ବାହା ହେବା ଆଡ଼େଇ ବସିଥିଲେ। କିନ୍ତୁ କ୍ୟାରିୟର ପାଇଁ ବିକି ବାହା ହେବାକୁ ମନା କରିଦେଇଥିଲା। ତେଣୁ ଯୁବତୀ ଆଉ ବିକି ସହ ମିଳାମିଶା କରିନଥିଲା। ଏଥିରେ ଉତ୍କ୍ରୋଶିତ ହୋଇ ବିକି ଯୁବତୀଙ୍କର ଏକ ଅଶ୍ଳୀଳ ଭିଡ଼ିଓ ବା ଭିଡ଼ିଓ ଚାଟିଂ ବେଲର ଭିଡ଼ିଓ ଭାଇରାଲ କରିଦେଇଥିଲା। ଏହାପରେ ଭିଡ଼ିଓଟି ବିଜୁଳି ବେଗରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା। ତାପରେ ଯୁବତୀ ଜଣକ ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଚନ୍ଦ୍ରଶେଖର ଥାନା ପୋଲିସ ଜଟଣୀର ବିକି ବାରିକକୁ ଉଠାଇ ନେଇଥିଲା। ଏମିତି ରିସେଣ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନୋଟିଫିକେସନ ଅନ୍ କରିଥିଲେ ଆମ ଭିଡ଼ିଓ ପ୍ରଥମେ ତମ ପାଖକୁ ପହଞ୍ଚିଯିବ।